ପ୍ରେମ ପାଇଁ ସାଙ୍ଗରେ ଜୀବନ ହାରିଲେ ପ୍ରେମିକ ପ୍ରେମିକା। ଏମିତି ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମାଢ଼େକେଲା ଗାଁରେ। ସୂଚନା ଅନୁସାରେ ମାଢ଼େକେଲା ଗାଁର ରାଜକୁମାର ବାଗ ଏବଂ ମନୀଷାଙ୍କ ମଧ୍ୟରେ କିଛି ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଗୋଟିଏ ଗାଁରେ ହୋଇଥିବା ବେଳେ ମନୀଷା ନିଜ ମାମୁଁ ଘର ନୂଆପଡ଼ାରେ ଥିବା ଏକ କଲେଜରେ ଯୁକ୍ତ 3ରେ ପଢ଼ୁଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ଉଭୟ ଦେଖା ହେବା ବାହାନାରେ କଲେଜକୁ ଆସିଥିଲେ। ହେଲେ ଉଭୟଙ୍କ ମଧ୍ୟରେ ଏପରି କ'ଣ ହେଲା କେଜାଣି, କୌଣସି କାରଣକୁ ନେଇ ପ୍ରେମୀ ଯୁଗଳ ପିଇଦେଲେ। ଏହାପରେ ଉଭୟଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ବାଟରେ ପ୍ରେମିକ ରାଜକୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ବୁର୍ଲାରେ ପ୍ରେମିକା ମନୀଷାର ମୃତ୍ୟୁ ହୋଇଥିଲା। ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।